ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଚିକଣା ପଞ୍ଚାୟତ ଜେନା ସାହିରେ ପୁରୁଣା ପୋଲ ଭାଙ୍ଗିଯିବାରୁ ଏହା ମରଣଯନ୍ତା ପାଲଟିଛି। ଲୋକେ ବାଉଁଶ ପୋଲ ଉପରେ ନିର୍ଭର କରୁଛନ୍ତି। ଯାତାୟାତ ପାଇଁ କୌଣସି ବିକଳ୍ପ ନଥିବାରୁ ସ୍ଥାନୀୟ ଲୋକେ ବାଧ୍ୟ ହୋଇ ଦୀର୍ଘ ବର୍ଷ ଧରି ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି। ଏହି ସାହିରେ 150ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବାରୁ ଯାତାୟାତ ପାଇଁ ବିଭିନ୍ନ ସମୟରେ ଅନେକ ବାଧା ଦେଖାଯାଉଥିବା ଅଭିଯୋଗ ହେଉଛି। ପୋଲଟି ପାଖାପାଖି 25 ବର୍ଷ ହେବ ନିର୍ମାଣ ହୋଇଥିବା ବେଳେ ବର୍ତ୍ତମାନ ସ୍ଥିତି ସଙ୍କଟାପନ୍ନ ହୋଇଛି। ଲୋକମାନଙ୍କ ପାଇଁ ବର୍ତ୍ତମାନ ଏକ ବାଉଁଶ ପୋଲ ହିଁ ସାହାରା ପାଲଟିଛି। ଏନେଇ ସ୍ଥାନୀୟ ଲୋକେ ବାରମ୍ବାର ଲୋକ ପ୍ରତିନିଧି ଓ ଅଧିକାରୀଙ୍କୁ ଅଭିଯୋଗ କରିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଏଥିପ୍ରତି ତୁରନ୍ତ ପ୍ରଶାସନ ଦୃଷ୍ଟି ଦେବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ପୋଲର ଏ ଅବସ୍ଥା ଯେଉଁ ହେଇଛି, ଆମେ 10 ଥର ଏମ୍ଏଲ୍ଏଙ୍କୁ କହିଲା ପରେ ସେମାନେ କୌଣସି କଥା ଶୁଣିବାକୁ ନାରାଜ। ଏବେ ପୋଲ ଭାଙ୍ଗି 2 ବର୍ଷ ହେଲା ଗୋଟେ ଆମର ଇଲେକ୍ଟ୍ରିକ୍ ପୋଲ ଆଣିକି ପକେଇ ଯିବା ଆସିବା କରୁଥିଲୁ। ଏଇଥର ପାଣିର ହେଲା ପରେ ସେ ମୋ ଇଲେକ୍ଟ୍ରିକ୍ ପୋଲ ଗଳି ପଡ଼ିଲା। ତାପରେ ଗାଁରୁ ବାଉଁଶ ପତ୍ର କରି ସରପଞ୍ଚଙ୍କୁ ଯାଇ କହିଲୁ। ସରପଞ୍ଚ ସେଇଠୁ କହିଲେ, ହଉ ତୁମେ କର, ଯାହା ଖର୍ଚ୍ଚ ହେବ ଆମେ ଦମୁ। ସେ ତା ଭିତରେ ପୋଲ ସେ ବାଉଁଶ ଗୋଟେଇକି ଇଏ କଲୁ। ସରପଞ୍ଚ 3000 ଦେଲେ। ତା ଭିତରେ ସନ୍ଧ୍ୟାବେଳେ ସେପଟରୁ ଗାଁରୁ ସଉଦା କରିକି ଆସିଲା ବେଳେ ମାର୍କେଟ କରିକି ଜଙ୍ଘ ଗଳିଗଲା। ଆମର ଏଇଠିକାର ପିଲାଙ୍କର ଜଣ, ସେ କଟକ ଗଲା, ଏପର୍ଯ୍ୟନ୍ତ ସିଏ କଷ୍ଟ ଭୋଗୁଛି। ପୋଲର ଅବସ୍ଥା ଟୋଟାଲ ଚାଲିଯାଇଛି, ଅବସ୍ଥା କିଛି ନାହିଁ। ମାଟି ତଳ ପର୍ଯ୍ୟନ୍ତ ଖାଲି ପୋଲ ଦେଖୁଛନ୍ତି ସେ ଦୂରରୁ ଯେ ପୋଲ ରହିଛି ବୋଲିକି, କିନ୍ତୁ ପୋଲର କୌଣସି କିଛି ନାହିଁ। ଦୁଇ ପଟ ଖାଇକି ଗଳି ପଡ଼ିଲାଣି। ଆମ ସାହିର, ହରିଜନ ସାହିର 150 ଘର, 150 ଘରର ପରିବାର ଲୋକ କେତେ କରିଛନ୍ତି। ସେପଟରେ ବ୍ରାହ୍ମଣୀଗାଁ ଚିକଣା ପିଲା ସ୍କୁଲ ଆସନ୍ତି, 100-150 ପିଲା ଆମର ଏଇ ସ୍କୁଲକୁ। ଆଉ ଏଇ ତ ହେଉଛି ଆଜ୍ଞା, ଆମେ ଚାହୁଁଛୁ ଏ ପୋଲ ଖଣ୍ଡ କେମିତି ହେବ ସେଇ ବ୍ୟବସ୍ଥା କରନ୍ତୁ।
ଏଇ ପୋଲ ନାଗି ବହୁତ ସମସ୍ୟା। ପୋଲ ତ କିଛି ନାହିଁ। ସରପଞ୍ଚ କ'ଣ ଏଥର 500 କ'ଣ ଦେଲେ, ଘର ପୋଲଟି ତିଆରି କ'ଣ ବାଁସ ଆଣିକି ପୋଲ କରିଛନ୍ତି। କଲେ କ'ଣ ହେବ, ସେ ଦାମ କିଛି ନାହିଁ। ପୋଲ ସବୁ ଟୋଟାଲି ଖାଇଯାଇଛି। ଆଉ ମୋ ଜାଗା ବି ଗୁଣ୍ଠେ ଖଣ୍ଡ ଖାଇଗଲା, ଆଉ ଗୋଟେ ଘର ପଳେଇଲା, ଗୋଟେ ନଡ଼ିଆ ଗଛ ଦୁଇ ତିନିଟା ପଳେଇଲା, ତାଳ ଗଛ ଗୋଟେ ପଳେଇଲା ସେ ନଈରେ। ଆଉ କ'ଣ କରିବି ଆଜ୍ଞା? ପୋଲଟା ନିହାତି ଆବଶ୍ୟକ। ଟିକେ ଘୁଞ୍ଚେଇକି ପୋଲ ହେବନି? ମୋର ଏତିକି ଅନୁରୋଧ, କେମିତି ପୋଲଟା ହେବ ଆଉ।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।